ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା।
ଆଜିର ମୁଖ୍ୟ ବା ବଡ଼ ଅପଡେଟ୍ ରହିଛି, ପିଲାଙ୍କ ପାଇଁ ହାପିନେସ୍ କିଟ୍ 5 ଜିଲ୍ଲାର 1,83,000 ପିଲାଙ୍କୁ ଦିଆଯିବ। ତ ଦେଖିବା କ'ଣ ରହିଛି ଅଧିକ ସୂଚନା। ଭୁବନେଶ୍ୱର ସ୍କୁଲ ପିଲାଙ୍କୁ ଦିଆଯିବ ହାପିନେସ୍ କିଟ୍, ଯେଉଁଥିରେ ରହିଛି ପୁଷ୍ଟିକର ଖାଦ୍ୟ। ଏହି କିଟ୍ରେ ଅଟା, ଚଣା, ହଳଦୀ ଗୁଣ୍ଡ, ଡାଳଚିନି, ଚିନାବାଦାମ ଓ ଗୁଡ଼ ଭଳି ଇମ୍ୟୁନିଟି ବୁଷ୍ଟର ସାମଗ୍ରୀ ସହ pen, pencil, notepad, sanitary napkin, toothpaste, ଆୟୋଡିନଯୁକ୍ତ ଲୁଣ ଓ ସାବୁନ ଆଦି ରହିବ। ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ ଖୋର୍ଦ୍ଧା ସମେତ କଟକ, ପୁରୀ, ନୟାଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ଏହି କିଟ୍ ବଣ୍ଟନ କରାଯିବ। କୋଭିଡ-19କୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କୁ ଏହି କିଟ୍ ଦେବାକୁ ନିଷ୍ପତ୍ତି ହୋଇଛି। ଏବେ ସୁଦ୍ଧା ବେଙ୍ଗାଲୁରୁ, ହାଇଦ୍ରାବାଦ, ଥାନେ, ଜୟପୁର, ଲକ୍ଷ୍ନୌ, ଗୁଆହାଟୀ, ମାଙ୍ଗାଲୋର, ପୁନେ, ସୁରଟ, ଝାଲୱାର, ଯୋଧପୁର, ଭାଇଜାଗ ସହରର 5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଏହି କିଟ୍ ବଣ୍ଟନ ସରିଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା ଅନୁଯାୟୀ, ହାପିନେସ୍ କିଟ୍ ବଣ୍ଟନ ଦ୍ୱାରା ଉକ୍ତ ଜିଲ୍ଲାର 1916 ସ୍କୁଲର 1,83,000 ଛାତ୍ରଛାତ୍ରୀ ଉପକୃତ ହେବେ। ଗୋଟିଏ ଥର ଲାଗି ଏହି କିଟ୍ ଦିଆଯିବ, ଯେଉଁଥିରେ ଛାତ୍ରଛାତ୍ରୀଙ୍କ ଉପଯୋଗୀ ବିଭିନ୍ନ ସାମଗ୍ରୀ ରହିଛି। ସଂସ୍ଥା ପକ୍ଷରୁ ଦେଶର ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ପୂର୍ବରୁ ଏହି କିଟ୍ ବଣ୍ଟନ ସରିଛି। ଫାଉଣ୍ଡେସନ ପକ୍ଷରୁ ଫେବୃଆରୀ 1ରୁ ଏହି କିଟ୍ ବଣ୍ଟନ ହେବ। ସୂଚନାଯୋଗ୍ୟ ଯେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଅକ୍ଷୟ ପାତ୍ର ଫାଉଣ୍ଡେସନ ମଧ୍ୟାହ୍ନ ଭୋଜନ ଯୋଜନାରେ ଏବେ ଦେଶର ନଅଟି ରାଜ୍ୟର 20ଟି ସ୍ଥାନରେ 1.6 ନିୟୁତ ପିଲାଙ୍କ ନିକଟରେ ଖାଦ୍ୟ ପହଞ୍ଚାଇ ପାରିଛି। ଏହି ଅନୁଷ୍ଠାନ 10,000ରୁ ଅଧିକ ସରକାରୀ ବିଦ୍ୟାଳୟରେ ପିଲାମାନଙ୍କୁ ଖାଦ୍ୟ ପ୍ରଦାନ କରୁଛି। ଏହା ବ୍ୟତୀତ ଅଙ୍ଗନବାଡ଼ିରେ ଖାଦ୍ୟ ପ୍ରଦାନ, ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମାଆଙ୍କୁ ଖାଦ୍ୟ ଯୋଗାଣ, ସ୍ୱତନ୍ତ୍ର ବିଦ୍ୟାଳୟଗୁଡ଼ିକରେ ଖାଦ୍ୟ ଯୋଗାଣ, ଆର୍ଥିକ ଅନଗ୍ରସର ପାଇଁ ରିହାତି ମୂଲ୍ୟରେ ମଧ୍ୟାହ୍ନ ଭୋଜନ, ଘର ଛାଡ଼ି ଚାଲିଯାଇଥିବା ଶିଶୁଙ୍କ ପାଇଁ ଖାଦ୍ୟ ପ୍ରଦାନ ଆଦି ସମାଜସେବାମୂଳକ କାର୍ଯ୍ୟ କରୁଛି। ଦ୍ୱିତୀୟ ଅପଡେଟ୍ ରହିଛି, ଏ ସପ୍ତାହରେ ଖୋଲିବ ନବମ ଏକାଦଶ। ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ, ଅନ୍ୟ ଶ୍ରେଣୀ ଏବେ ଖୋଲିବନି। ତ ଦେଖିବା ଅଧିକ ସୂଚନା। ଭୁବନେଶ୍ୱର, ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିବା ବେଳେ ସରକାର ନବମ ଓ ଏକାଦଶ ଶ୍ରେଣୀ ଖୋଲିବାକୁ ପୂରା ପ୍ରସ୍ତୁତ। ଏଥିପାଇଁ ଆଲୋଚନା ସରିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ମଧ୍ୟ ଦିଆହୋଇଛି। ଏହି ସପ୍ତାହ ଭିତରେ ଉଭୟ ଶ୍ରେଣୀ ଖୋଲିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଜାନୁଆରୀ 8 ତାରିଖରେ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିଲା। କୋଭିଡ ଗାଇଡ଼ଲାଇନ୍ ଅନୁସାରେ ପାଠପଢ଼ା ଚାଲିଛି। ଅପରପକ୍ଷେ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଶନିବାର ସ୍କୁଲରେ ଅନ୍ୟ ଶ୍ରେଣୀ ଖୋଲିବା ପାଇଁ ବିଭାଗ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି। ଏହାପରେ ବିଭାଗ ପକ୍ଷରୁ ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଇ ଏହାକୁ ଖୋଲିବାକୁ ଯୋଜନା କରାଯାଇଛି। ନବମ ଓ ଏକାଦଶ ଶ୍ରେଣୀ ଖୋଲିଲେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଭଳି ଗାଇଡ଼ଲାଇନ୍ ରହିବ। ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ କୌଣସି ସମ୍ଭାବନା ନାହିଁ। ଏହା ନିଶ୍ଚିତ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଏହାର ମୁଖ୍ୟ କାରଣ ହେଉଛି ସ୍କୁଲରେ ଶିକ୍ଷକ ଅଭାବ। କୋଭିଡ ଗାଇଡ଼ଲାଇନ୍ ପାଇଁ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଗୋଟିଏ କ୍ଲାସରେ ମାତ୍ର 25 ଜଣ ଛାତ୍ରଛାତ୍ରୀ ବସୁଛନ୍ତି। ଫଳରେ ଅଧିକ ସେକ୍ସନ କରାଯାଇଛି। ତେଣୁ ଯେଉଁଠି ଅଧିକ ପିଲା, ସେଠାରେ ତିନିରୁ ଅଧିକ ସେକ୍ସନ ହୋଇଛି। ବିଜ୍ଞାନ କ୍ଲାସ୍ ହେଉ କି ଗଣିତ, ଏକାଠି କ୍ଲାସ୍ ହେଉଛି। ନବମ ଓ ଏକାଦଶ ଶ୍ରେଣୀ ଖୋଲିବା ସମାନ ଅବସ୍ଥା ହେବ। ତେଣୁ ପ୍ରାଥମିକ ସ୍କୁଲରେ ଶିକ୍ଷକ ଅଭାବ ରହିବେ। ନବମ ଓ ଏକାଦଶ ଖୋଲିବା ସମ୍ପର୍କରେ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଏହି ଦୁଇଟି ଶ୍ରେଣୀ ଖୋଲିବାକୁ ବିଭାଗ ସ୍ତରରେ ଆଲୋଚନା ଚାଲିଛି। ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ ହେଉଛି। ଚୂଡ଼ାନ୍ତ ନିଷ୍ପତ୍ତି ହେଲା ପରେ ତାରିଖ ଘୋଷଣା କରାଯିବ। ତୃତୀୟ ଅପଡେଟ୍ ରହିଛି, ସିବିଏସ୍ଇର ନୂଆ ଯୋଜନା। ପ୍ରତି 4 ମାସରେ ଘରୋଇ ସ୍କୁଲ ଯାଞ୍ଚ ହେବ। ଫର୍ମ ପୂରଣ ବେଳେ ଅଭିଭାବକ ତନଖି କରିବେ। 16,000 ସିବିଏସ୍ଇ ମାନ୍ୟତାପ୍ରାପ୍ତ ଘରୋଇ ସ୍କୁଲଗୁଡ଼ିକୁ ନୋଟିସ୍ ଜାରି ହେବ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନ୍ୟ କାମରେ ନିୟୋଜିତ କରାଯିବ ନାହିଁ। ଦେଖିବା ଅଧିକ ସୂଚନା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ପ୍ରତି 4 ମାସରେ ଥରେ ଘରୋଇ ସ୍କୁଲ ଯାଞ୍ଚ କରିବା ଭଳି ନୂଆ ଯୋଜନା ହାତକୁ ନିଆଯାଇଛି। ବିଶେଷ କରି ସିବିଏସ୍ଇ ଅନୁମୋଦିତ ସ୍କୁଲଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ଓ ଶୈକ୍ଷିକ ପରିବେଶ ଯେପରି ଠିକ୍ ରହିବ, ସେ ତାକୁ ନେଇ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ। ଏକ ଚାରିଜଣିଆ କମିଟି ଘରୋଇ ସ୍କୁଲ ପରିଦର୍ଶନ କରି ବ୍ୟବସ୍ଥାର ଯାଞ୍ଚ କରିବେ ବୋଲି ଜଣାପଡ଼ିଛି। ସିବିଏସ୍ଇ ନିକଟକୁ ଘରୋଇ ସ୍କୁଲଗୁଡ଼ିକର ପରିଚାଳନାଗତ ତ୍ରୁଟି ନେଇ ବାରମ୍ବାର ଆସୁଛି।
ଯଥା ଘରୋଇ ସ୍କୁଲରେ ନିୟୋଜିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାଠ ପଢ଼ାଇବା ଦାୟିତ୍ୱ ବ୍ୟତୀତ ସ୍କୁଲରେ ଅନ୍ୟାନ୍ୟ କାମ ବି କରିବାକୁ ବାଧ୍ୟ କରାଯାଉଛି। ବୋର୍ଡ ପାଖକୁ ଅନେକ ଅଭିଯୋଗ ଆସିବା ପରେ ଦେଶର ପ୍ରାୟ 16,000 ସିବିଏସ୍ଇ ମାନ୍ୟତାପ୍ରାପ୍ତ ଘରୋଇ ସ୍କୁଲଗୁଡ଼ିକୁ ନୋଟିସ୍ ଜାରି କରାଯିବ ବୋଲି ସୂଚନା ମିଳିଛି। ସିବିଏସ୍ଇର ଗାଇଡଲାଇନରେ କଡ଼ାକଡ଼ି ଉଲ୍ଲେଖ କରାଯାଇଛି ଯେ ବିଦ୍ୟାଳୟରେ ପାଠ ପଢ଼ାଇବା ଏବଂ ଅନ୍ୟାନ୍ୟ କାମ କରିବା ପାଇଁ ଭିନ୍ନ କର୍ମଚାରୀଙ୍କୁ ନିୟୋଜିତ କରିବା ଦରକାର। କୌଣସି ମଧ୍ୟ ଶିକ୍ଷକମାନଙ୍କୁ ନନ୍ ଏକାଡେମିକ୍ କାମରେ ନିୟୋଜିତ କରାଯାଇପାରିବ ନାହିଁ। ସରକାରୀ ସିବିଏସ୍ଇ ସ୍କୁଲ ଯେପରି କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ଏବଂ ମଡେଲ ସ୍କୁଲରେ ଏହି ନିୟମକୁ ପାଳନ କରାଯାଉଛି। ମାତ୍ର ଅନେକ ଘରୋଇ ସ୍କୁଲ କର୍ମଚାରୀ ଅଭାବ ଦର୍ଶାଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲ ଫି ଆଦାୟ, ବସ୍ ପରିଚାଳନା, ବିଦ୍ୟାଳୟ ପରିସରର ରକ୍ଷଣାବେକ୍ଷଣ ଭଳି କାମରେ ଲଗାଯାଉଛି। ଚାକିରି ଚାଲିଯିବା ଭୟରେ କେହି ଏହାକୁ ବିରୋଧ କରୁନାହାନ୍ତି। ସିବିଏସ୍ଇ ପାଖକୁ ଏ ସମ୍ପର୍କରେ ବିଭିନ୍ନ ମହଲରୁ ଅଭିଯୋଗ ଆସିବା ପରେ ବୋର୍ଡ କର୍ତ୍ତୃପକ୍ଷ ଖୁବ୍ ଶୀଘ୍ର ଦେଶର ସମସ୍ତ ଘରୋଇ ସ୍କୁଲକୁ କଡ଼ା ନିର୍ଦ୍ଦେଶନାମା ଜାରି କରିବେ ବୋଲି ଜଣେ ବରିଷ୍ଠ ଅଧିକାରୀ ପ୍ରକାଶ କରିଛନ୍ତି। ଏଥିସହିତ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସିବିଏସ୍ଇ ପକ୍ଷରୁ ନିଆଯାଇଛି। ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଫର୍ମ ପୂରଣ ବେଳେ ଅନେକ ତ୍ରୁଟି ଥିବା ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି। ନାଁ, ଠିକଣା, ଜନ୍ମ ତାରିଖ ଇତ୍ୟାଦିରେ ଅନେକ ଭୁଲ ରହିଯାଇଥିବା ଯୋଗୁଁ ସେମାନେ ଭବିଷ୍ୟତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହା ଉପରେ ରୋକ ଲଗାଇବା ପାଇଁ ସିବିଏସ୍ଇ ଦେଶର ସମସ୍ତ ସରକାରୀ ଏବଂ ଘରୋଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛି। ସିବିଏସ୍ଇର ଆଞ୍ଚଳିକ କାର୍ଯ୍ୟାଳୟର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ବୋର୍ଡ ପରୀକ୍ଷା ଫର୍ମ ପୂରଣ ଶିକ୍ଷକମାନଙ୍କ ଦ୍ୱାରା କରାଯାଉଛି। ଛାତ୍ରଛାତ୍ରୀମାନେ ଫର୍ମକୁ ବାରମ୍ବାର ଯାଞ୍ଚ କରିବା ପରେ ବି ସେଥିରେ କିଛି ନା କିଛି ତ୍ରୁଟି ରହିଯାଏ। ଏହାକୁ ଦୂର କରିବା ଲାଗି ଏଣିକି ଫର୍ମ ପୂରଣ କରିବା ପରେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ତାହାକୁ ପୁଣି ଥରେ ଯାଞ୍ଚ କରିପାରିବେ ଏବଂ ସେଥିରେ ସବୁକିଛି ଠିକ୍ ଅଛି ବୋଲି ସ୍ୱାକ୍ଷରିତ କରିବେ। ଫଳରେ ପରବର୍ତ୍ତୀ ସମୟରେ ପିଲାଙ୍କ ସାର୍ଟିଫିକେଟରେ କୌଣସି ଭୁଲ ଥିଲେ ସେଥିପାଇଁ ବୋର୍ଡ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ଚତୁର୍ଥ ଅପଡେଟ୍ ରହିଛି ଆଜିଠୁ ନୂଆ ମାଟ୍ରିକ ଗାଇଡ୍। ତ ଦେଖିବା ଏ ବିଷୟରେ କ'ଣ ରହିଛି ଅଧିକ ସୂଚନା। ପିଲାଙ୍କୁ କଥା ଦେଇଥିଲୁ, ଅଭିଭାବକ ଏବଂ ଶିକ୍ଷକମାନେ ବି ବ୍ୟସ୍ତ ହୋଇ ପଚାରୁଥିଲେ କେବେ? ଆମେ କହିଥିଲୁ ଠିକ୍ ସମୟରେ। ମାଟ୍ରିକ ପରୀକ୍ଷା ହେବା ନ ହେବାର ଅନିଶ୍ଚିତତା ଯେବେ ଦୂର ହେବ, ପିଲାମାନେ ଯେବେ ପରୀକ୍ଷା ମନସ୍କ ହେବେ, ସେତିକି ବେଳେ ପ୍ରମେୟ ଯୋଗାଇ ଦେବ ମାଟ୍ରିକ ପରୀକ୍ଷା ଗାଇଡ଼ର କ୍ରାସ୍ କୋର୍ସ। ସେ ସମୟ ଆସିଗଲା। ଜାନୁଆରୀ 8 ତାରିଖରୁ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଗଲାଣି। ସରକାର କହିଛନ୍ତି 100 ଦିନ ପାଠପଢ଼ା ପରେ ମାଟ୍ରିକ ପରୀକ୍ଷା ହେବ। ଆପାତତଃ ମେ 3 ତାରିଖକୁ ପରୀକ୍ଷା ଆରମ୍ଭ ହେବାର ନିର୍ଦ୍ଧାର୍ଯ୍ୟ ହୋଇଛି। ପିଲାମାନେ ପରୀକ୍ଷା ମନସ୍କ ହୋଇ ସାରିଲେଣି। ଆଜିଠାରୁ ପ୍ରମେୟ ପୃଷ୍ଠାରେ ପ୍ରକାଶ ପାଇବା ଆରମ୍ଭ ହୋଇଛି ପରୀକ୍ଷା ଗାଇଡ୍ କ୍ରାସ୍ କୋର୍ସ। ଗତ କିଛି ମାସ ଧରି ଆମେ ନବମ ଦଶମ ପିଲାଙ୍କ ପାଇଁ ଫାଉଣ୍ଡେସନ କୋର୍ସ ଦେଇ ଆସୁଥିଲୁ ପାଠଶାଳା ପୃଷ୍ଠାରେ। ସେଥିରୁ ମଧ୍ୟ ପିଲାମାନେ ଖୁବ୍ ଲାଭ ପାଇଛନ୍ତି ବୋଲି ଆମର ବିଶ୍ୱାସ। ଆଜିଠୁ ପାଠଶାଳା ପୃଷ୍ଠାରେ ସ୍ଥାନ ପାଇବ ମାଟ୍ରିକ ପରୀକ୍ଷା ଗାଇଡ୍। ପାଠଶାଳା ପୃଷ୍ଠାଟି ଆପାତତଃ ସାମୟିକ ବନ୍ଦ ରହିବ। ତେବେ ପିଲାମାନେ ବହୁତ ପସନ୍ଦ କରୁଥିବା ପାଠଶାଳାର ଇଂଲିଶ ବ୍ୟାକରଣ ଭଳି କେତେକ ବିଷୟ ଆମେ ଅନ୍ୟତ୍ର ସ୍ଥାନିତ କରିବାକୁ ଚେଷ୍ଟା କରିବୁ। ଆମ ପ୍ରିୟ ପାଠକ ପାଠିକା ଜାଣନ୍ତି, ପ୍ରମେୟ ହେଉଛି ପ୍ରଥମ ଖବରକାଗଜ ଯିଏ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ଏକ ପରୀକ୍ଷା ଗାଇଡ୍ ପ୍ରସ୍ତୁତ କରିବା କଥା ପ୍ରଥମେ ଚିନ୍ତା କଲା। ଏହା 4 ବର୍ଷ ତଳର କଥା। ଚଳିତ ବର୍ଷର ଗାଇଡ୍ ହେଉଛି ଏହି ଶୃଙ୍ଖଳାରେ ପଞ୍ଚମ। ବର୍ଷକୁ ବର୍ଷକୁ ବର୍ଷ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀଙ୍କ ପାଇଁ ଭରସାଯୋଗ୍ୟ ଗାଇଡ୍ ପ୍ରସ୍ତୁତ କରିଆସୁଥିବା ଅଭିଜ୍ଞ, ଦକ୍ଷ, ବିଷୟ କୁଶଳୀ, ନିଷ୍ଠାବାନ ଓ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଶ୍ରେଷ୍ଠ ଭାବେ ଦେଖିବାର ସଂକଳ୍ପ ଗ୍ରହଣ କରି ଆସିଥିବା ଶିକ୍ଷକମାନଙ୍କୁ ଆଜି ଦିନରେ ଆମର ମଥାନତ ପ୍ରଣାମ। ଆମର ଦୃଢ଼ ବିଶ୍ୱାସ, ପ୍ରମେୟ ପୃଷ୍ଠାର ଏହି ମାଟ୍ରିକ ଗାଇଡ୍ ପିଲାଙ୍କୁ ପରୀକ୍ଷା ପ୍ରସ୍ତୁତିରେ ସହାୟକ ହେବ, ମନରେ ଆତ୍ମବିଶ୍ୱାସ ଭରିଦେବ ଏବଂ ଅଯଥା ଚାପ କମାଇବ। ଆଗକୁ ଠିକ୍ 90 ଦିନ। ପିଲାମାନେ ଆଜିଠୁ ହିଁ ପ୍ରସ୍ତୁତି ଜୋରଦାର କରିଦିଅନ୍ତୁ। ଅଜସ୍ର ଶୁଭକାମନା। ଗୋପାଳ ମହାପାତ୍ର, ସମ୍ପାଦକ। ଏହା ନିଶ୍ଚିତ ଏହା ଦଶମ ପିଲାମାନଙ୍କ ପାଇଁ, ମାଟ୍ରିକ ପିଲାଙ୍କ ପାଇଁ ଏକ ଖୁସିର ଖବର। ତ ଦେଖିବା କେତେ ଦୂର ଏହା ସଫଳ ହୋଇପାରୁଛି। ଚାଲନ୍ତୁ ଦେଖିବା ନେକ୍ସଟ ଅପଡେଟ୍ଟି କ'ଣ ରହିଛି। ପଞ୍ଚମ ଅପଡେଟ୍ଟି ରହିଛି ଚକୋଲେଟ୍ ଆପ୍ ସମ୍ବନ୍ଧୀୟ, ଯାହା ଆଜିଠାରୁ ଷ୍ଟାର୍ଟ ହେବ। ଯେଉଁ ଟ୍ରେନିଂଟି ରହିଛି, ୱାସ୍ ଟ୍ରେନିଂ, ତା'ର ନାମାଙ୍କନର ଆଜି ଶେଷ ଦିନ ରହିଛି। ଦେଖନ୍ତୁ ଦେଇଛି, ଆଜି ନାମାଙ୍କନର ଶେଷ ଦିନ। ପ୍ରଶିକ୍ଷଣରେ ଯୋଗ ଦେବା ପାଇଁ ଏବେ ହିଁ ନାମାଙ୍କନ କରନ୍ତୁ। ନାମାଙ୍କନ ପାଇଁ ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ବ୍ଲୁ କଲର୍ରେ ଦେଇଛି ଏବଂ ଆକ୍ସେସ୍ କୋଡ଼୍ ରହିଛି।
WASH1। ଏଇ ଆକ୍ସେସ୍ କୋଡ଼୍ଟି ଆମକୁ ଦେବାକୁ ପଡ଼ିବ ଯେତେବେଳେ ମାଗିବ। କ୍ୟାପିଟାଲ ଲେଟରରେ ସବୁ ଲେଖା ରହିଛି WASH1। ଏଇ ଆକ୍ସେସ୍ କୋଡ଼୍ ଦେଲା ପରେ ଆପଣମାନେ ଅନଲାଇନ୍ ଏନରୋଲ୍ କରିପାରିବେ ଏବଂ ତାପରେ ଟ୍ରେନିଂ ନେଇପାରିବେ। ଆଜିର ଷଷ୍ଠ ତଥା ଅନ୍ତିମ ଅପଡ଼େଟ୍ ରହିଛି ଡିଜିଟାଲ ଭୋଟର ପରିଚୟପତ୍ର ଡାଉନଲୋଡ଼ ସମୟସୀମା ବୃଦ୍ଧି। ଦେଖିବା ଅଧିକ ସୂଚନା। ଭୁବନେଶ୍ୱର, ଡିଜିଟାଲ ଭୋଟର ପରିଚୟପତ୍ରର ଡାଉନଲୋଡ଼ ସମୟସୀମା ବୃଦ୍ଧି କରାଯାଇଛି। ଫେବୃଆରୀ ମାସ ଶେଷ ସୁଦ୍ଧା ଏହା ଡାଉନଲୋଡ଼ କରାଯାଇପାରିବ। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ଗତ 25 ତାରିଖରେ ଜାତୀୟ ଭୋଟର ଦିବସ ପାଳନ ଅବସରରେ ଭୋଟରମାନଙ୍କ ପାଇଁ ଇ-ଏପିକ୍ ବା ଇଲେକ୍ଟ୍ରୋନିକ୍ସ ଭୋଟର ପରିଚୟପତ୍ରର ଶୁଭାରମ୍ଭ କରାଯାଇଥିଲା। ଏହା ଏକ ଡିଜିଟାଲ ଭୋଟର ପରିଚୟପତ୍ର ହୋଇଥିବାରୁ ଭୋଟରମାନେ ଏହାକୁ ଭୋଟର ହେଲ୍ପଲାଇନ୍ ମୋବାଇଲ ଆପ୍ କିମ୍ବା voterportal.eci.in କିମ୍ବା NVSPରେ ନିଜ ମୋବାଇଲରେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଭୋଟର ହେଲ୍ପଲାଇନ୍ ମୋବାଇଲ ଆପ୍ ଯାହା ପ୍ଲେ ଷ୍ଟୋର ଏବଂ ଆପଲ୍ ଷ୍ଟୋରରେ ମିଳିପାରିବ, ତାର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେବି। ସେଠାକୁ ଯାଇ ଆପଣ ସେ ଆପ୍ଲିକେସନ୍ଟାକୁ ଡାଉନଲୋଡ଼ କରିପାରିବେ ଏବଂ ଏଇ ଯେଉଁ ଦୁଇଟି ୱେବସାଇଟ୍ ଦେଇଛି, ତାହା ମଧ୍ୟ ମୁଁ ମୋ ଡେସ୍କ୍ରିପସନ୍ରେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେବି। ସେଠାକୁ ମଧ୍ୟ ଆପଣ ଯାଇ କ୍ଲିକ୍ କରିକି ଇ-ଏପିକ୍ ବା ଇଲେକ୍ଟ୍ରୋନିକ୍ସ ଭୋଟର ପରିଚୟପତ୍ରକୁ ଡାଉନଲୋଡ଼ କରିପାରିବେ। ନୂଆ ଭୋଟରମାନେ, ପ୍ରଥମ ଥର ଭୋଟର ଯେଉଁମାନଙ୍କର ଭୋଟର ତାଲିକା ସହ ନିଜ ମୋବାଇଲ ନମ୍ବର ପଞ୍ଜୀକୃତ ହୋଇଥିବ, ସେମାନେ ଜାନୁଆରୀ 25 ତାରିଖରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ନିଜ ମୋବାଇଲ ମାଧ୍ୟମରେ ଇ-ଏପିକ୍ ଡାଉନଲୋଡ଼ କରିପାରିବେ ବୋଲି ପୂର୍ବରୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ମୋବାଇଲ ନମ୍ବର ପଞ୍ଜୀକୃତ ହୋଇନଥିବା ଭୋଟରମାନେ ଫେବୃଆରୀ 1 ତାରିଖ ଠାରୁ ଇ-ଏପିକ୍ ନିଜ ମୋବାଇଲରେ ଡାଉନଲୋଡ଼ କରିପାରିବେ ବୋଲି ପୂର୍ବରୁ ଘୋଷଣା ହୋଇଥିଲା। ତେବେ ଇ-ଏପିକ୍ ପ୍ରତି ଭୋଟରମାନଙ୍କର ପ୍ରବଳ ଆଗ୍ରହ ଦେଖି ନିର୍ବାଚନ କମିଶନର ପ୍ରାଥମିକତା ଭିତ୍ତିରେ 2021 ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକାରେ ନୂଆ କରି ପଞ୍ଜୀକୃତ ହୋଇଥିବା ଭୋଟରମାନଙ୍କ ନିମନ୍ତେ ଇ-ଏପିକ୍ ଡାଉନଲୋଡ଼ କରିବା ସମୟସୀମା ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅନ୍ୟାନ୍ୟ ଭୋଟର, SSR 2021 ପୂର୍ବରୁ ପଞ୍ଜୀକୃତ ଭୋଟରମାନେ ଯେଉଁମାନଙ୍କ ମୋବାଇଲ ନମ୍ବର ସଂଯୋଗ ହୋଇଥିବ, ସେମାନଙ୍କ ପାଇଁ ଇ-ଏପିକ୍ ବା ଡିଜିଟାଲ ଫଟୋ ପରିଚୟପତ୍ର ଡାଉନଲୋଡ଼ କରିବାର ସମୟ ଅଲଗା ଭାବେ ନିର୍ବାଚନ କମିଶନଙ୍କ ପକ୍ଷରୁ ଜଣାଇ ଦିଆଯିବ। ଏ ସଂକ୍ରାନ୍ତରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀମାନେ ଜିଲ୍ଲା ନିର୍ବାଚନ ଅଧିକାରୀ ଓ ନିର୍ବାଚନ ପଞ୍ଜୀକରଣ ଅଧିକାରୀମାନଙ୍କୁ ଜଣାଇବା ସହ ଇ-ଏପିକ୍ର ସୁଯୋଗ ଦେବା ନିମନ୍ତେ ସମସ୍ତ ନୂଆ ଭୋଟରଙ୍କୁ ଉତ୍ସାହିତ କରିବା ପାଇଁ ନିର୍ବାଚନ କମିଶନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ତ ଏହା ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ। ଫଳରେ ମୁଁ ଯାହା ନୂଆ ନୂଆ ଅପଡ଼େଟ୍ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ହୃଦୟରୁ ଗୋଟେ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଧନ୍ୟବାଦ।